ଅପପୁଷ୍ଟିର ଶିକାର ହୋଇଥିବା ଶିଶୁଙ୍କୁ ନେଇ 2016ରେ ଚର୍ଚ୍ଚାକୁ ଆସିଥିବା ଯାଜପୁର ନଗଡ଼ାରେ ସ୍ଥିତି ବଦଳିଛି। ସେତେବେଳେ ଜୀର୍ଣ୍ଣଶୀର୍ଣ୍ଣ ଶିଶୁଙ୍କୁ ଦେଖି ସାରା ବିଶ୍ୱ ଲଜ୍ଜିତ ହୋଇଥିଲା। ଆଉ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ଉପରେ ଆରମ୍ଭ ହୋଇଥିଲା ଚାପ। ଏବେ 7 ବର୍ଷ ପରେ ଅଞ୍ଚଳର ସ୍ଥିତିରେ ଆସିଛି ଅନେକ ପରିବର୍ତ୍ତନ। ସରକାରଙ୍କ ପକ୍ଷରୁ ଏବେ ସବୁ ପରିବାର ଲାଗି ପକ୍କା ଘର ତିଆରି କରାଯାଇଛି। ଏହାସହ ଗାଁକୁ ପକ୍କା ସଡ଼କ ମଧ୍ୟ ନିର୍ମାଣ ହୋଇଛି। ଆଉ ପ୍ରତି ଘରକୁ ବିଜୁଳି ସଂଯୋଗ କରି ଦିଆଯାଇଛି। କେବଳ ଭିତ୍ତିଭୂମି ନୁହେଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତ କରାଯାଇଛି। ଦିନେ ଖାଇବାକୁ ପାଉନଥିବା ଲୋକେ ଆଜି ନିଜ ବାଡ଼ିରେ ପନିପରିବା ଅମଳ କରୁଛନ୍ତି। ଉଦ୍ୟାନ କୃଷି ବିଭାଗର ସହଯୋଗରେ ବାଡ଼ିରେ ଫଳିଛି ଅନେକ ରକମର ପନିପରିବା। ବଳକା ପରିବା ବିକି ପରିବାର ପ୍ରତିପୋଷଣ କରୁଛନ୍ତି ଚର୍ଚ୍ଚିତ ଆଦିବାସୀ ଗାଁର ଲୋକେ। ଏହା ସତ୍ତ୍ୱେ ଆଉ 3ଟି ଗାଁକୁ ଏଯାଏ ତିଆରି ହୋଇନାହିଁ ରାସ୍ତା।
ଆମର ଏବେ ଆଗରେ କିଛି ହେଇନଥିଲା, ଏବେ ରାସ୍ତାଘାଟ ହେଇଗଲାଠୁ ଆମର ହେଉଛି। ଏବେ ମୁଁ ରହିଛି ଡିପାର୍ଟମେଣ୍ଟରେ 3 ବର୍ଷ ହେଲାନି। ଏଇଠୁ ଆମର ଦରମା ଆସିକରି ଏଇଟା ପନିପରିବା ଇଏ ସେ ଚଳାଉଛି ଛୁଆରାକୁ। ଫରେଷ୍ଟ ଡିପାର୍ଟମେଣ୍ଟରେ ଆଗରେ ଥିଲା 9000 ଟଙ୍କା, ଏବେ 10,000 ଟଙ୍କା ବଢ଼ିଯାଇଛି। 10,000 ଟଙ୍କା ପାଉଛି ମାସକୁ। ରାସ୍ତାଘାଟ, ଘର ଦୁଆର ବି ହେଇଗଲା ଆମର, ଇଏ ଦେଇଛି ସେଇଟା ବି ସବୁ ଘର ଦୁଆର ଭଲ ହେଇଛି। ଏବେ ଆଗରେ ଚଣ ଘର ହେଇଥିଲା, କିଛି ଭଲ ଲାଗିନଥିଲା, ଏବେ ଭଲ ଲାଗୁଛି।
ସମାଜ ସହିତ ମିଶି ପାରିବେ ସେ ଉପରେ ସବୁ କାମ କରୁଛି, ଯେଉଁଟାକି SHG strengthening କରିବା, ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ଉପରେ, ଆଉ ତାଙ୍କର ପର୍ସନାଲ୍ ସେଭିଂ, ଏଇସବୁ ଉପରେ ତାଙ୍କର ସେମିତି ମୁଖ୍ୟ ସୂତ୍ରରେ, ସମାଜର ମୁଖ୍ୟ ସୂତ୍ରରେ ସେମାନେ ମିଶି ପାରିବେ ସେ ଉପରେ କାମ ଚାଲିଛି। ଆମେ ଯେତେବେଳେ ପ୍ରଥମ ଆସିଲୁ ସେତେବେଳେ ତ ରାସ୍ତାଘାଟ କିଛି ନଥିଲା, କାମ ଚାଲିଥିଲା, ଆମେ କାଦୁଅରେ ବି ଆସିଥିଲୁ। ତ ଏବେ ରାସ୍ତାଘାଟ ହେଲା ପରେ ତାଙ୍କର ଯେଉଁଟା ଯାତାୟାତଟା ବେଶୀ ଟିକେ ସୁବିଧା ହେଇଯାଉଛି। ପାନୀୟ ଜଳ କହିଲେ ଆଗରୁ ସେମାନେ ଝରଣା ପାଣି ପିଉଥିଲେ, ଏବେ ସବୁ ଟ୍ୟାପ୍ରେ ପାଣି ଯାଉଛି, ପ୍ରତିଦିନ ଯାଉଛି ଟ୍ୟାପ୍ରେ ପାଣି। ତ ସେଇ ଟ୍ୟାପ୍ ପାଣି ସେମାନେ ୟୁଜ୍ କରୁଛନ୍ତି ପିଇବା ପାଇଁ।
ନଗଡ଼ାବାସୀ ପୂର୍ବରୁ କେବଳ ଭାତ ଲୁଣ ଖାଉଥିବା ବେଳେ ଏବେ ବିଭିନ୍ନ ପ୍ରକାର ପନିପରିବାର ସ୍ୱାଦ ଚାଖୁଛନ୍ତି। ଅନେକଙ୍କ ଘରେ ଏବେ ମୋଟରସାଇକେଲ ରହିଛି। ପିଲାମାନେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ପାଠ ପଢ଼ିବା ସହ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି। ହେଲେ ଗୁହିଆଶାଳ, ତଳଦିହ ଓ ତୁମେଇବନ୍ଧ ଭଳି ଗାଁ ଏବେ ବି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ଜଙ୍ଗଲ ଜମି ସମସ୍ୟା ଯୋଗୁଁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଛି। ତେବେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆଗରେ ରାସ୍ତାଘାଟ ହେଇଥିଲା, ଆଟକୁ ଗନୁ ଯେ ସେଇ ମାଙ୍କଡ଼ ଭଳିଆ ଡେଇଁ ଡେଇଁ ଯାଉଥିନୁ, ଏଇଠି ରହିନୁ ସେଇଠି ରହିନୁ, ଆଉ ଚାଲି ଚାଲି କେତେ ଯିବୁ ସେଇ ଜାଗାରେ। ସେଇ ଆମେ ଆଜିକାଲି ସୁବିଧା କଲା, ସେଇ ରାସ୍ତାଘାଟ କଲା, ଘର ଦ୍ୱାର କଲା, ଏଇଟା ଆଜିକାଲି ଆମେ ଭଲରେ ଚଳିଛୁ। ଆଉ ଚାଷବାସ ଆଜିକାଲି ବାଡ଼ିରେ ଚାଷ ତ ହେଇଛି, ଚାଷ ନଗାଇ ନାହିଁ ଆମର। ସେଇ ଖରାଦିନେ ସିନା ନଗାଇମୁ, ଆଜିକାଲି ତ ଜାଗା ନାହିଁ, ଏବେ ଜାଗା ନାହିଁ ଯେ ସେଠି ସେତେବେଳେ ବାଇଗଣ ନଗାଉଛୁ, ଏଇଟା ସେ କଲରା ନଗାଉଛୁ, ବିଲାତି ନଗାଉଛୁ, ଶାଗ ନଗାଉଛୁ। ଆଉ ଟିକେ ସେ କ'ଣ ଆମର ସେଇ ଭଲରେ ରହିମୁ ଯେ ଆମର ଟିକେ ଟିକେ ସେଇ ଛୁଆମାନଙ୍କୁ ଟିକେ ଭଲ ସେ କ'ଣ ସେ ଚାକିରି ଫାକିରି ଦେଲେ ସିନା ସେମାନେ ଯୋଗାଡ଼ ପାତି କରି କରି କ'ଣ ସେମାନେ ଲୁଗାପଟା କିଣିବେ ଯେ ଭଲରେ ରହିବେ।
ସେତେବେଳର ନଗଡ଼ା ଆଉ ଏବେକାର ନଗଡ଼ା ଭିତରେ ଆକାଶ ପାତାଳ ଫରକ। ସେତେବେଳେ ନଗଡ଼ାକୁ ରାସ୍ତା ନଥିଲା, ସେତେବେଳେ ଲୋକମାନଙ୍କର ପକ୍କା ଘର ନଥିଲା, ସେଠି ବିଜୁଳି ଆଲୁଅ ନଥିଲା, ସେଠି ପିଇବା ପାଣିର ବନ୍ଦୋବସ୍ତ ନଥିଲା। ଏବେ ନଗଡ଼ାରେ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟାର ସେମାନେ ଅଧିକାରରେ ପଟ୍ଟା ପାଇଛନ୍ତି, ଘର ପାଇଛନ୍ତି, ପିଇବା ପାଣିର ସୁବିଧା, ଘରେ ଘରେ ପିଇବା ପାଣି ଯାଉଛି, ବିଜୁଳି ଆଲୁଅ ସେଠି ଯାଇଛି। ଏବଂ ନଗଡ଼ାରେ ବର୍ତ୍ତମାନ ଲୋକ ବିଭିନ୍ନ ଖଣିରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କଲେଣି। 20-25 ଜଣ ବିଭିନ୍ନ ଖଣିରେ କାମ କଲେଣି, ଲୋଡ଼ିଂ କାମ ଠାରୁ ଆରମ୍ଭ କରିକି ଅନ୍ୟ ଖଣିରେ। ନଗଡ଼ାର ଲୋକ ବାଇକ୍ ଚଢ଼ିଲେଣି, ନଗଡ଼ାର ଲୋକ ପୁଷ୍ଟିସାର ଖାଦ୍ୟ ଖାଇଲେଣି, ନଗଡ଼ାର ଲୋକ ଆଉ ଅନ୍ଧବିଶ୍ୱାସୀ ନାହାନ୍ତି।
ଆପଣଙ୍କ ଦେଖିବାର କଥା ଅଛି, ଏକ୍ସେପ୍ଟ ଫର୍ ରୋଡ଼ ଯେଉଁ ଆପଣଙ୍କର ସେଠି ଯିବାର କଥା ଅଛି, ସେ ଫରେଷ୍ଟ କ୍ଲିୟରେନ୍ସ ପାଇଁ ପେଣ୍ଡିଂ ଅଛି। ସେଠି ପିଲାମାନଙ୍କର ଯେଉଁ ଅଛି, ଯେଉଁ ଖାଦ୍ୟ ପଦାର୍ଥ ଯେଉଁ ଆମେ ଦେଉଛୁ ସେ ପାଉଛି, ପ୍ଲସ୍ DMF extra ସ୍ପିରୁଲିନା ପାଉଛି। ସେଠି ଅଗର ଆପଣ ଦେଖିବେ, ୱାଟର ପାଇଁ ଆମେ ଆରେଞ୍ଜମେଣ୍ଟ ଅଲରେଡ଼ି କରିଦେଲୁ। ଆପଣଙ୍କର ସୋଲାର ଲାଇଟ୍ ସେଇଠି ଅଛି, ପ୍ଲସ୍ ସେ ଜନମାନଙ୍କୁ ସବୁକୁ FRA ପଟ୍ଟା ବି ପାଇଗଲା। ଏକ୍ସେପ୍ଟ ଫର୍ ୱାନ୍ ରୋଡ଼ କନେକ୍ଟିଭିଟିର ଯେଉଁ ଆପଣଙ୍କର ଇସ୍ୟୁ ଅଛି, ଯେଉଁ ଫରେଷ୍ଟ କ୍ଲିୟରେନ୍ସ ପାଇଁ ପେଣ୍ଡିଂ ଅଛି, all rest of the facilities have been provided to them.
ବାକି ଥିବା ବିକାଶ କାର୍ଯ୍ୟକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଅପହଞ୍ଚ ଅପପୁଷ୍ଟି ପାଇଁ ଦିନେ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଥିଲା ନଗଡ଼ାର ନଗ୍ନ ଚିତ୍ର।
ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନଗଡ଼ାରେ ଘଟିଛି ବିକାଶ, ହେଲେ ବାକି ଅଛି ଅନେକ କିଛି। ଯଥାଶୀଘ୍ର ବାକି ଥିବା ଏ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ଏ ନଗଡ଼ାର ଜୁଆଙ୍ଗ ନିରୀହ ଆଦିବାସୀ। ଯାଜପୁର ନଗଡ଼ାରୁ ଜନ୍ମେଜୟ ଦାସ।